ଡିଲର ଦେଖାଇଲେ ନାଲି ଆଖି, ଖୁଲମ ଖୁଲା ଚାଉଳ କାଟିବେ ବୋଲି କହିଲେ। ସେତିକି ନୁହେଁ, ପ୍ରତିବାଦ କଲେ ଆର ମାସକୁ ରାସନ କାର୍ଡ ନଥିବ ବୋଲି ଧମକ ମଧ୍ୟ ଦେଲେ।
କାଇଁ ସେଦିନ ସ୍ୱୀକାର କର ମୋ ହାତରେ ମୁଁ ତ ଚାଉଳ କାଟି ଦବ ବୋଲି କାଇଁ କହିଲ ତମେ?
ତୋର ପାଞ୍ଚ ହେଇଛି, ତତେ ମୁଁ ଆଜି କହିଲି, ତୁ ଆରଥର ମୋ ଦୁଆର ମୁହଁକୁ ଆସିବୁନି।
କାଇଁ ଦୁଆର ମୁହଁକୁ ଆସିବୁନି? କଣ ପାଇଁ?
ତତେ ମୁଁ କହିଲି ବା।
ଡିଲର ଛାଡ଼ିଦିଅ ତମେ।
ହେଇ, ତତେ ମୁଁ କହିଲି ତୁ ଆରଥର କହୁଛୁ।
କାଇଁ ଆସିବୁନୁ? କାଇଁ ଆସିବୁନୁ କହୁନା ତୁମେ?
ତୁ ଯାଉନୁ, ଯା।
କୋଉ ଅବସ୍ଥାରେ ଆସିବୁନୁ
ହେଇ, ଯା, ତତେ ମୁଁ କହିଲି ତୁ ଆରଥର ମୋ ଦୁଆର ମୁହଁକୁ ଆସିବୁ, ଯା। ତ ଦେଖ, ତୋ ଲିଷ୍ଟ ମାରି ରଖୁଛି ତ ଲେଖିକି।
ଆନୁନ ଆଇନି କାଟିବ ନା ଅନୁମାନ ଏମିତି କାଟିବ ଚାଉଳ?
ଆସିବୁ ମତେ କହିବୁ। ହେଇ, ତତେ ମୁଁ କହିଲି।
ତମେ ସେଦିନ ତମ ମୁହଁରେ ସ୍ୱୀକାର କରିଥିଲ କାଟିବନି ବୋଲି ତମେ କହିଥିଲ।
ହେଇ, ତୋର
କାଇଁ କାଟିଲ ଚାଉଳ? ମୁଁ ସେଇଥିପାଇଁ ଘରୁ
କେମିତି ଏତେ ଦମ୍ଭ ଦେଖାଇଲେ ଡିଲର? ସାଧାରଣ ଖାଉଟିକୁ ଦୁର୍ବ୍ୟବହାର ଦେଖାଇବା ପାଇଁ ତାଙ୍କୁ ସାହସ ଦେଲା କିଏ? କାହାର ହାତ ଅଛି ଏଇ ଡିଲରଙ୍କ ମୁଣ୍ଡ ଉପରେ, ପ୍ରଶାସନର ନା ଜନପ୍ରତିନିଧିଙ୍କର?
ତୁ ଆରଥର ତୋ କାର୍ଡ ହେଇଥିବ ମତେ କହିବୁ, ମୋ ଡିଲରସିପ ମୁଁ ଛାଡ଼ିଦେବି। ତୋ କାର୍ଡ ହେଇଥିବ, ତୁ ତାର ମୋ ଡିଲରସିପ କାଟିଦେବି। ମୁଁ ଆଜି କହିଲି।
କାଟିବ ଦେଖିବା ତମ ଗାଁ ତମ କେତେ ଅଛି ମୁଁ ଦେଖିବି।
ହେଇ, ଦେଖ, ଦେଖ, ମୁଁ କାଟିଲେ ଦେଖିବୁ କେତେ ଫୋନ କାଇଁ ବଳଉଛି କେତେ ମୁଁ ଯେତିକି କହିଲି ସେତିକି। ତୁ ଆରଥର ତୋ କାର୍ଡ ହେଇଥିବ ମତେ କହିବୁ।
ତମେ କାଇଁ କାଟିବ କଣ ପାଇଁ କାଟିବ?
ହାଁ?
ଆନିନେ କାଟିବ।
ହାଁ?
ଜାଣିଛ ସେ ବିଷୟରେ ନା ଖାଲି କାଟି ଦଉଛ ବସିକିରି?
ହଁ, ମୁଁ ଜାଣିଛି। ହାଁ?
ସମାଜ କର।
ସବୁଆଡେ ସମସ୍ତେ କାଟୁନା ମୁଁ ତୋର କାର୍ଡ ନଥିବ ଆରଥର ତୁ କୋଉଠୁ ବାହାରେ ଆସିକି କଥାବାର୍ତ୍ତା କରିବୁ ଏଠି? ହାଁ? ଯାଉନୁ, ମୁଁ ଦେଖିବି ତତେ, ଦେଖିବୁ ତୁ। ହଁ।
ତମେ କଣ ମନକୁ ମନ ତମେ କାଟିଦବ?
ତୁ ଦେଖେ।
ଦେଖିବି କଣ ମୁଁ?
ତୁ ଦେଖ ପିଲା।
ସେ କହୁଛ।
ହାଁ? ଆଉ ତେତେ ତ 50 କିଲୋରେ କିଲେ ଆମେ ସମସ୍ତଙ୍କୁ ହାଁ?
କାଟିବ ନା, ତମେ
ତୁ ଆସୁଟା ଜିଦି କରୁଛୁ ପାଠ।
କାଟିବ, ଏଇଠି ଗାଁ ଲୋକ ଅଛନ୍ତି, ମୋ ସାଙ୍ଗରେ ଚାଲ। ତମର ହକ ଅଛି କାଟିବାର, ଚାଇଲ।
ଆମର କଣ 50 କିଲୋ ବୋଧେ ରହୁଛି? ହେଇ, ଆମର 50 କିଲୋ ନାଗୁଛି ଠିକ ବସ୍ତା, ସେଠୁ ଆମେ କଣ୍ଟା ପଇସା କାଇଁ ଦଉଛୁ? ଛାଡ଼ିବୁ କାହିଁ?
ଛାଡ଼ିଦିଅ।
ହାଁ?
ଛାଡ଼ିଦିଅ।
କଥାଟା ବେତେଇ ନେଇକି ଆସ, କଥାବାର୍ତ୍ତା କରିବୁ ଏଥିରେ।
ମୁଁ ବେତାଣ୍ଡିଆ କରୁଛି, ତମେ ବେତାଣ୍ଡିଆ କରୁଛ।
ହଉ ତୁ ଯା, ହଉ ତୁ ବାପା ଯା ଯା ଯା। ଧର 50 କିଲୋ ଯିଏ ଦେବେ, ତୁ ସେଇଠୁ ଯିବୁ ଆଣିବୁ, ତୁ 800 ଟଙ୍କା ଆଣିବୁ, ଯା ଯା। ନାଇଁ, ତେତେ ମୁଁ କହିଲି ବା, ତୁ ଆରଥର ତୋ କାର୍ଡ ମୋ ଭିତରେ ଥିଲେ ମତେ ଆସି କହିବୁ, ଯା ଯା। ହେଇ, ତୋର ଯିଏ 50 କିଲୋ ଦବ ସେଇଠୁ ଯିବୁ ଆଣିବୁ।
ମୋର ଟିକେ ଦେଖିଲ ଅଭିନୟ, ମୋର ଟିକେ ଦେଖିଲ ମୋର।
ତୁ ଯା ଦେଖିବୁ ଆଉ କଣ।
ତମେ କାଇଁ ଚୁମୁ ଚୁମୁ ହଉଛ? ତମ ସିଷ୍ଟମ ଆମେ କରିଦବୁ।
ହେ, ତୁ ଯା, କଣ ବାଳ ଛୋଡ଼ିବୁ ମୁଁ ଜାଣିଛି। ତ ଆରଥର ତୋ କାର୍ଡ ଥିଲେ ମତେ କହିବୁ, ମୁଁ କହିଲି ଡିଲରସିପ ଛାଡ଼ିଦେବି, ତୋ କାର୍ଡ ନ କାଟି ମୁଁ ଚିହ୍ନିବୁ।
ହଁ।
ତତେ ମୁଁ କହିଲି ବା, ତତେ ଆଜି କହିଲି।
ବେଶ ଅନର କାଟିବ ଆଉ କଣ?
ହାଁ? ଆଉ ତାକୁ ଯେତିକି ରହେ ସେ ତାନି ବାଳ କଣ ଦେଖଉଛି? ତାନି ବାଳ କାହିଁ ତ ଦେଖଉଛି? ହାଁ?
ରିଲିଫ ଚାଉଳକୁ କାଟିବ।
ସେ ସମୟ ଯାହା ନ ଦେଇ ରିଲିଫ ଚାଉଳ କଣ ପଠେଇଲେ ଆଉ ବିକି ଭାଇ ହାଁ?
ରିଲିଫ ଚାଉଳ କାହିଁ ତମେ କାଟିବ? କାହିଁ କାଟିବ? କାହିଁ ରିଲିଫ ଚାଉଳ?
ସମସ୍ତେ ଯାହା ନଉଛନ୍ତି ତୁ ତା ନବୁ ନା ନାଇଁ?
ତମେ କାହିଁ ରିଲିଫ ଚାଉଳ କାଟିବ? ଚାଇଲ ମୋ ସାଙ୍ଗରେ ଚାଲ।
ଇଏ ସବୁ
ଆଉ କାହିଁକି? ଚାଲ ମୋ ସାଙ୍ଗରେ ଚାଲ।
ସିଏ କଣ୍ଟ୍ରୋଲ ଚାଉଳ କଟାଅ, ରିଲିଫ ଚାଉଳ କାଟିବା ତ।
50 କିଲୋ ହବନି, 50 କିଲୋ କଣ ସମୟ ଲାଗୁଛି? ହାଁ?
ଡିଲର ଅଫର ଛାଡ଼ିଦେ।
ଯେତିକି କଥାବାର୍ତ୍ତା କରେ, ଯେତିକି କଥାବାର୍ତ୍ତା କରେ, ସେତିକି କଥାବାର୍ତ୍ତା ଜାଣିଛୁ, ଜାଣିଛୁ କଥାବାର୍ତ୍ତା କରୁଛୁ, ହାଁ? କଥା ଚିହ୍ନିଛୁ?
କନା ପାଟି କନା।
ଭଲରେ କହୁଛୁ, ଚିହ୍ନିଛୁ, ଯିବୁ ନା ଏଠି କଥାବାର୍ତ୍ତା କରିବୁ? ଚିହ୍ନିଛୁ?
ଇଏ ଆମେ ଆମର କାଟିଦିଅ। ଇଏ ଆମେ ଆମର କାଟିଦିଅ ଡିଲର।
ହଁ, ତୁ ଯାଉନୁ ବୁଝିବୁ।
ଆମେ ତ କଣ କରିବୁ?
ଆଉ ଯିବୁ ତ ପୁଣି ଆଉ ଚଳ କାଇଁ କରୁଛୁ?
ଆମେ ପଚାରିଲୁ, ଆମେ ଏଇଠି ପଚାରିଲୁ।
କେତେ ତ ମୁଁ କହିଲି, କେତେ ତ ମୁଁ କହିଲି, ଆମର 50 କିଲୋ କିଲୋ କାଟିବୁ।
କରୋନା ପାଇଁ ସରକାର ଯେତେବେଳେ ରିଲିଫ ଚାଉଳ ଦେଉଛନ୍ତି, ସେଥିରେ ସ୍ୱଚ୍ଛତା ରହିବା ନିହାତି ଦରକାର। କିନ୍ତୁ ଜଗତସିଂହପୁର ଜିଲ୍ଲାର ଏହି ସରକାରୀ ଖୁଚୁରା କେନ୍ଦ୍ର ଚାଲିଛି ଡିଲରଙ୍କ ଘରେ। ନା ଏଠାରେ ଅଛି ଖାଉଟିଙ୍କ ଜାଣିବା ନିମନ୍ତେ କିଛି ସୂଚନା ଫଳକ, ନା ରହିଛି ସାମାଜିକ ଦୂରତ୍ୱ ପାଇଁ କିଛି କଟକଣା। କେମିତି ଏପର୍ଯ୍ୟନ୍ତ ଦୃଷ୍ଟି ପଡ଼ିନି ପ୍ରଶାସନର? Report, SMJ TV.